ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ପରିସରରେ। ଆଜି ଏମ୍ସ ହସ୍ପିଟାଲ ପରିସରରେ ଆମେ ଏମିତି ଜଣେ ଯୁବ ସମାଜସେବୀଙ୍କୁ ଭେଟିଲୁ, ଯିଏକି ନିଜ ପକେଟରୁ ପଇସା ଖର୍ଚ୍ଚ କରି ଯୁବକ ବୟସରେ ବି ଲୋକମାନଙ୍କର ସେବା କରିବା ପାଇଁ ଆଗେଇ ଆସୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଯେଉଁ ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାରେ ଯେଉଁ ବ୍ୟକ୍ତିମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ସମ୍ପର୍କୀୟମାନେ ଯେଉଁ ଶବ ଖୋଜିବା ପାଇଁ ଆସୁଛନ୍ତି, ଶବ ଖୋଜିବାରେ, ଶବକୁ ଚିହ୍ନଟ କରିବାରେ ଲୋକମାନଙ୍କୁ ଏଇ ଭାଇ ଜଣକ ସାହାଯ୍ୟ କରୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ସେମାନଙ୍କୁ ସ୍ୱର୍ଗଦ୍ୱାର ପୁରୀକୁ ନେଇ ପୋଡ଼ିବା ପାଇଁ ଯେଉଁମାନେ ଚାହାନ୍ତି, ସେମାନଙ୍କୁ ମଧ୍ୟ ମାଗଣାରେ ସେଇ ସେବା ଯୋଗାଇ ଦେବା ପାଇଁ ଭାଇ ନିଜ ଆଡ଼ୁ ଲୋକମାନଙ୍କୁ ଅନୁରୋଧ କରିଥାନ୍ତି। ଚାଲନ୍ତୁ ସିଧାସଳଖ ତାଙ୍କ ସହ କଥା ହେବା। ଭାଇ, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ?
ମୋ ନାଁ ସନ୍ଦୀପ ମହାପାତ୍ର, ଆମ ଘର ହେଉଛି ସତ୍ୟବାଦୀ। ଆଉ
କାହିଁକି ଆପଣ ଏଠିକୁ ଆସିଛନ୍ତି? କ'ଣ ଆପଣଙ୍କର ଲକ୍ଷ୍ୟ?
ଯେଉଁମାନେ ଆସୁଛନ୍ତି ଶବ ସତ୍କାର କରିବା ପାଇଁ, ଯେଉଁମାନେ ଶବ ଖୋଜିବା ପାଇଁ ଆସୁଛନ୍ତି, ସେ ଏମ୍ସ ବାହାରେ ଆସିକିରି ବୁଲୁଛନ୍ତି, ଜାଣିପାରୁନାହାନ୍ତି କେଉଁଠି କ'ଣ ହେଉଛି କ'ଣ ନାହିଁ। ତାଙ୍କୁ ଆଣିକି ଏଠୁ ଏଇଠି ୟାଙ୍କ ପାଖରେ ପହଞ୍ଚଉଛୁ।
ଆଚ୍ଛା, ଆପଣ ଏକା ଆସିଛନ୍ତି ନା ଆପଣଙ୍କ କିଛି
ନାଇଁ, ମୁଁ ତ ଏକା ଆସିଛି ବର୍ତ୍ତମାନ, ଆଉ ତାଙ୍କୁ ଆଣିକିରି ଏଠି ପହଞ୍ଚଉଛି। ଏବେ ବି ଏଠି ବି ବହୁତ BMC ବହୁତ ସପୋର୍ଟ କରୁଛି ସମସ୍ତଙ୍କୁ, କେମିତି ଶବ ଚିହ୍ନଟ ହେବ, ଇଏ ହେବ, ସେ ହେବ। ଆଉ ଯେଉଁମାନେ ବି ଚାହୁଁଛନ୍ତି ଡେଡ଼୍ ବଡ଼ିକି ଧର ସ୍ୱର୍ଗଦ୍ୱାର ନେବା ପାଇଁ କିମ୍ବା ଏଇ ପାଖ ଆଖରେ କେଉଁଠିକି ନେବା ପାଇଁ, ତାକୁ ଆମେ ସହଯୋଗ କରିବା ପାଇଁ ତାକୁ ବି ଜଣାଉଛୁ। ଆଉ ଯଦି କିଏ ଅସୁବିଧାରେ ଅଛନ୍ତି କି ମାନେ ଜାଣିପାରୁନାହାନ୍ତି କେଉଁଠି ଡେଡ଼୍ ବଡ଼ି ରହୁଛି, ଇଏ ରହୁଛି, କାଗଜପତ୍ର କେମିତି କରିବେ, ସେଥିପାଇଁ ଆମେ ନେଇ ତାଙ୍କୁ ସହଯୋଗ କରିବା ପାଇଁ ଏଠି ପହଞ୍ଚୁ।
କେତେ ଦିନ ଆପଣ ଏମ୍ସକୁ ଆସିଲେଣି?
ଏମ୍ସ ତ ମୁଁ ବର୍ତ୍ତମାନ କାଲିଠୁ ଆସିଛି।
କେତେ ଜଣ ରୋଗୀମାନଙ୍କୁ ସାହାଯ୍ୟ କଲେଣି ଏପର୍ଯ୍ୟନ୍ତ?
ରୋଗୀ ତ ପ୍ରାୟ 7-8 ଜଣ ପରିବାର ଯେଉଁମାନେ ଅଛନ୍ତି, 7-8 ଜଣ ପରିବାରକୁ, ଯେଉଁମାନେ ଯେଉଁ ଏମ୍ସ ଅଛନ୍ତି, କିନ୍ତୁ ଭିତରେ ଟିକେ ଜାଣିବାଟା ଟିକେ କଷ୍ଟ ହେଉଛି, ଯେହେତୁ ବଡ଼ ମେଡ଼ିକାଲଟା, ସେଥିପାଇଁ ମୁଁ ଆସିକି ତାଙ୍କୁ ସହଯୋଗ କରୁଛି।
ଆଚ୍ଛା, ବାହାର ରୋଗୀମାନେ ଯେଉଁ ସବୁ ଯେଉଁମାନେ ସମ୍ପର୍କୀୟମାନେ ଆସୁଛନ୍ତି, ବିଶେଷ କରି କେଉଁ କେଉଁ ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି? ବେଶୀ ଅସୁବିଧା କେଉଁଠି ହେଉଛି?
ଅସୁବିଧା ରହୁଛି ଯେଉଁମାନେ ମାନେ ସେଠୁ ତ ତାଙ୍କର ଯେଉଁ ପ୍ରଶାସନ ଅଛି, ଯେଉଁ ରାଜ୍ୟର ହଉ, ସେମାନେ ତାକୁ ନେଇକି ଆସୁଛନ୍ତି, ପ୍ରାୟ ଏଠି ପହଞ୍ଚୁଛନ୍ତି। ଆଉ ପ୍ରାୟ ଯେଉଁମାନେ ଆସୁଛନ୍ତି ମାନେ ବିବ୍ରତ ହୋଇ ପଳେଇ ଆସିଛନ୍ତି, ସେମାନେ ଏମ୍ସ ଜାଣିଛନ୍ତି କିନ୍ତୁ କେଉଁଠି କ'ଣ ହେଉଛି ସେଇଟା ଟିକେ ସହଯୋଗ ତାଙ୍କୁ ମିଳୁନି। ସେଥିପାଇଁ ତାଙ୍କୁ କେମିତି ସେମାନେ ଠିକ୍ରେ ଆସି ପହଞ୍ଚି ପାରିବେ ଆଉ କେଉଁଠି ସବୁ ରେଜିଷ୍ଟ୍ରେସନ କରାହେଉଛି, କେମିତି ଚିହ୍ନଟ କରାଯାଉଛି, ସେ ବ୍ୟବସ୍ଥା ଆମେ ତାଙ୍କୁ ବତେଇକି ତାଙ୍କ ପାଖରେ ପହଞ୍ଚେଇକି କାମ କରାଉଛୁ।
ଆଚ୍ଛା, କୌଣସି ଲୋକ ଆପଣଙ୍କୁ ଯୋଗାଯୋଗ କରି ଏଠାରେ ଡାକିକି ଆଣିଛନ୍ତି ନା ସ୍ୱଇଚ୍ଛାରେ ଆପଣ ନିଜେ ଆସିଛନ୍ତି?
ନା, ଯୋଗାଯୋଗ କେହି କରିନାହାନ୍ତି। ଆମର ଯେହେତୁ ଆମ ଘର ପୁରୀ, ଯେଉଁ ବାଲେଶ୍ୱରରେ ବହୁତ ଲୋକ ବି ସହଯୋଗ କରିଛନ୍ତି। ବାଲେଶ୍ୱରବାସୀ ସମସ୍ତେ ରାତିରେ ବି ସବୁ ରକ୍ତଦାନ କରିଛନ୍ତି, ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ ସବୁ ବହୁତ ଲୋକ ସାହାଯ୍ୟ କରିଛନ୍ତି। ସେଥିପାଇଁ ଆମର ବି ଇଚ୍ଛା ହେଲା ଯେ ଯେହେତୁ ଏମିତି ଗୋଟେ ମାନେ ଦୁର୍ଭାଗ୍ୟ ହେଇଛି, ସେଥିପାଇଁ ଆମେ ବି କିଛି କୁଣ୍ଡୁଚି ମୂଷା ଭଳି ସାହାଯ୍ୟ କରିବା ଲୋକମାନଙ୍କ ପାଇଁ।
ଆପଣ ଯେମିତି କହୁଥିଲେ ସ୍ୱର୍ଗଦ୍ୱାର ନେବାକୁ ଲୋକମାନଙ୍କୁ ଆପଣ ନିଜ ଆଡ଼ୁ ଆପଣ ଲୋକମାନଙ୍କୁ କହୁଛନ୍ତି, ପ୍ରସ୍ତାବ ଦେଉଛନ୍ତି, କେତେ ଜଣ ଲୋକ ରାଜି ହେଲେ?
ହୁଁ। ନା, ଜଣାଉଛି ଯଦି ମାନେ ତାଙ୍କ ଇଚ୍ଛାରେ, ସେ ଯେହେତୁ ପରିବାର ସବୁ ଅଲଗା ହେଇକି ଆସିଛନ୍ତି, କିଏ କାମକୁ ଆସିଥିଲା, କିଏ କ'ଣ ପାଇଁ ଆସିଥିଲା, ଏତେ ଦୁଃଖରେ ସେମାନଙ୍କର ମୃତ୍ୟୁବରଣ କରିଛନ୍ତି। ଯଦି ଘର ଲୋକ ଦେଖିବା ପାଇଁ ଚାହୁଁଥିବେ ଘରକୁ ଯାଇପାରିବେ ନା, ନଚେତ୍ ଯଦି ସେମାନେ ଚାହୁଁଛନ୍ତି ଯଦି ସ୍ୱର୍ଗଦ୍ୱାରରେ ମୁକ୍ତି ପ୍ରାପ୍ତି ହୁଏ, ସେଥିପାଇଁ ଯଦି ସ୍ୱର୍ଗଦ୍ୱାରକୁ ନେବାକୁ ଚାହିଁବେ, ଆମେ ସବୁ ପ୍ରକାର ସାହାଯ୍ୟ କରିବୁ ତାଙ୍କୁ।
ହ୍ୟାଲୋ
ସମ୍ପୂର୍ଣ୍ଣ ବିନା ମାଗଣା।
ସମ୍ପୂର୍ଣ୍ଣ।
ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
ଆଉ କ'ଣ କହିବାକୁ ଚାହିଁବା, ଯେଉଁ ରୋଗୀମାନଙ୍କର ସମ୍ପର୍କ ଆସୁଛନ୍ତି, ଅଧିକ ସମ୍ମୁଖୀନ
BSc nursing.
ଆଉ ତୁ?
ବିଶେଷ କରି କେଉଁ
MRT.
ତୁ?
ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
BSc optometry.
ଆପଣ ଯେମିତି କହୁଥିଲେ ବାହାରୁ
ତୁ କ'ଣ
ବିଶେଷତଃ ଏବେ
ସମ୍ପର୍କମାନେ ଆସୁଛନ୍ତି।
କରିବୁ?
ତ ପ୍ରାୟ ବର୍ତ୍ତମାନ ଆସିକି
BSc in medical laboratory technology.
Riya, ତୁ?
ସେ ଡେଡ଼୍ ବଡ଼ି ପାଉନାହାନ୍ତି, ପ୍ରାୟ ସବୁ
BSc in EMT.
ତୁ?
ମେଡ଼ିକାଲ ବୁଲିଗଲେଣି।
BSc in anaesthesia technology.
ତ ତାଙ୍କୁ କେମିତି ସମସ୍ତେ
ଆଉ ତୁ?
BSc in operation theatre technology.
cooperate କରନ୍ତୁ, ସରକାର କୋଅପରେଟ୍ କରନ୍ତୁ, କେମିତି ସେମାନେ ପାଇବେ। ତ ବ୍ୟସ୍ତ ବିବ୍ରତ ହେଇ କିଏ ଛୋଟ ପିଲା
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ନେଇକି ଆସୁଛି, କିଏ ଏଇଠି ତାଙ୍କ ସ୍ତ୍ରୀ ଆସିକି ବି ଏଠି ଏପଟ ସେପଟ ହେଇକି ଯାଉଛନ୍ତି, ପାଉନାହାନ୍ତି,
ଆଚ୍ଛା, ଆମେ କୋଉଠି ପଢ଼ିବା? Sai Nursing and Health Science College.
ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ଆମେ ଅନୁରୋଧ କରିବୁ ସେମାନଙ୍କୁ କେମିତି